ଦୋଳଗୋବିନ୍ଦ ଚାପେଶ୍ଚ ମଧୁସୂଦନಂ ରଥେ ତ୍ୱಂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଦୋଳ ବିମାନରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଓ ରଥରେ ମହାପ୍ରଭୁ ଜଗନ୍ନାଥଙ୍କୁ ବାମନ ରୂପରେ ଦର୍ଶନ କଲେ ପୁନର୍ଜନ୍ମ ହୋଇନଥାଏ, ମନୁଷ୍ୟ ଜନ୍ମରୁ ମୁକ୍ତି ମିଳିଥାଏ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଓଡ଼ିଆ ପଞ୍ଜିକା ଅନୁସାରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିକୁ ଦୋଳ ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ପ୍ରତିବର୍ଷ ଏହି ଦିନକୁ ଶ୍ରଦ୍ଧାର ସହ ଅପେକ୍ଷା କରି ରହିଥାନ୍ତି ଭକ୍ତଗଣ। ଚଳିତ ଥର ମଧ୍ୟ ଭକ୍ତମାନେ ଅତି ଶ୍ରଦ୍ଧାର ସହ ନିଜ ପ୍ରିୟ ଦୋଳଗୋବିନ୍ଦଙ୍କୁ ଭୋଗ ଖୁଆଇଛନ୍ତି। ଓଡ଼ିଶାର ପ୍ରାୟ ସବୁ ସ୍ଥାନରେ ଏ ଅବସରରେ ଦେଖିବାକୁ ମିଳିଛି ଆଧ୍ୟାତ୍ମିକ ପରିବେଶ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାହାକଣ୍ଡିଆ ଗାଁର ବହୁ ପୁରାତନ ମଠର ଦୋଳ ବିମାନରେ ଦୋଳଗୋବିନ୍ଦ ବେଶରେ ଲକ୍ଷ୍ମୀ ନାରାୟଣ ଦୋଳ ଦଶମୀରେ ବାହାରି ଗାଁର ସର୍ବପୁରାତନ ଭାଗବତ ଗାଦିରେ ପ୍ରଥମେ ଭୋଗ ଖାଇଥିଲେ ଏବଂ ତାପରେ ଦୋଳ ମେଲଣକୁ ବାହାରିଥିଲେ। ଏଥିସହ ଗ୍ରାମର କିଛି ଲୋକଙ୍କ ଘରେ ଭୋଗ ଖାଇଛନ୍ତି ଗାଁର ଆରାଧ୍ୟ ଦେବତା ଲକ୍ଷ୍ମୀ ନାରାୟଣ। ସେହିପରି କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଦୋଳ ପୂର୍ଣ୍ଣିମା ଅବସରରେ ପ୍ରସିଦ୍ଧ ଓଳକଣା ମେଲଣ ଅନୁଷ୍ଠିତ ହୋଇଛି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ମେଲଣ। ଶନିବାର ଦିନ 11ଟାରୁ ରବିବାର ଦିନ 11ଟା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ପଡ଼ିଆରେ 144 ଧାରା ଜାରି ସହ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କେବଳ ପରମ୍ପରାକୁ ବଜାୟ ରଖିବା ପାଇଁ ଠାକୁର ବିମାନରେ ଆସିବେ, ମାତ୍ର ବିନା ଭକ୍ତରେ। ଥାନପତି ଗାଦି ଆଳିରାଜା ବିମାନ ଡେରାବିଶର ମହାଲକ୍ଷ୍ମୀଙ୍କୁ ଧରି ପ୍ରଥମେ ପୂର୍ବ ଦିଗରୁ ଓଳକଣା ପଡ଼ିଆକୁ ପ୍ରବେଶ କଲା ପରେ ଦକ୍ଷିଣ ପଟୁ ଗାଦୀଶ୍ୱର ଦଧିବାମନ ଜୀଉ ମଣ୍ଡୁଅ ବିମାନ, ପଶ୍ଚିମ ପଟୁ ଲଳିତଗିରି ମିଶ୍ରଘର ବିମାନ, ଉତ୍ତର ପଟୁ ମିଶ୍ରଘର ଓ ଓଳାଶୁଣୀ ବିମାନ, ବୀରଭଦ୍ରେଶ୍ୱର, ପୋଡ଼ାମରାଇ, ଗୋବିନ୍ଦଜୀଉ, ପଞ୍ଚୁପାଣ୍ଡବ, ପରିପଲେଇ, ଗିରିଧାରୀ ବଜାର ମଠ ଭଳି 130 ଖଣ୍ଡ ବିମାନ ପଡ଼ିଆକୁ ପ୍ରବେଶ କରିଥାନ୍ତି। ଫଗୁ ଚତୁର୍ଦ୍ଦଶୀ ରାତି ପୂର୍ଣ୍ଣିମା ଦିନ ବ୍ରାହ୍ମ ମୁହୂର୍ତ୍ତରେ ମେଲଣ ଅନୁଷ୍ଠିତ ହୋଇଥାଏ। ବିରାଟ ପଟୁଆର ସହ ବିମାନ ସବୁ ମେଲଣ ପଡ଼ିଆକୁ ଆସିଥାନ୍ତି। ମାତ୍ର ଏ ବର୍ଷ 144 ଧାରା ପାଇଁ ଫିକା ପଡ଼ିଯାଇଛି ଏହି ଓଳକଣା ମେଳନ। ଏହି ପୀଠରେ ହରିହର ମିଳନ ଦ୍ୱାପର ଯୁଗରୁ ଅନୁଷ୍ଠିତ ହୋଇଆସୁଛି। କିମ୍ବଦନ୍ତୀ କହେ, ବିଦୁର ଗାଦିରେ ଶାଗ ଭାତରେ ହରିହର ମିଳନକୁ ବିଦୁର ମହାପୁରୁଷ ଦର୍ଶନ କରନ୍ତି। ଭଦ୍ରେଶ୍ୱର ଶିବ ମନ୍ଦିରରୁ ଚୂଳମାଳ ସହ 108 ଘଣ୍ଟ ଧରି ବିମାନ ଆଣିଥାନ୍ତି। ବଜାର ମଠର ଗିରିଧାରୀ ଜୀଉଙ୍କ ବିମାନରେ ଡିବି ଝାଡ଼ ଧରି ମେଲଣ ପଡ଼ିଆକୁ ପ୍ରବେଶ କରିଥାନ୍ତି। ଏଠି ମେଲଣରେ ମହାଲକ୍ଷ୍ମୀଙ୍କର କଳସ ବସିଥିବା ଧାନକୁ ଭକ୍ତମାନେ ଧନ ସମ୍ପତ୍ତି ବୃଦ୍ଧି ପାଇଁ ନେଇଥାନ୍ତି। ଏହି ମେଳଣର ସ୍ୱତନ୍ତ୍ରତା ହେଉଛି, ଏଠାକୁ କୌଣସି ବିମାନକୁ ନିମନ୍ତ୍ରଣ କରାଯାଏ ନାହିଁ କି ବିଦାୟ ଦିଆଯାଏ ନାହିଁ। ଭକ୍ତମାନେ ସ୍ୱତଃ ପ୍ରବୃତ୍ତ ଭାବେ ଏଠାରେ ବିମାନ ସମ୍ମୁଖରେ ଭୋଗ ଲାଗି କରିଥାନ୍ତି।
ଶାଗ ଭାତ ସେ କୃଷ୍ଣଙ୍କୁ ମାଗିଥିଲେ ବର, ଆଉ ଗୋଟେ ଦିନ ମୋ ଘରେ ଶାଗ ଭଜା ଖାଇବା ପାଇଁ। ଆଉ ଆଜି ସେଇ ଦିନ, ଆଉ ସେ ଶାଗ ଭଜା ଆଜି ହେଉଛି ସେଥିପାଇଁ ଆଉ ହେଉଛି ଆଜି। ଆଉ ହଁ, ଫଗୁ ଦଶମୀ ରାତି ପୂର୍ଣ୍ଣିମା ସକାଳୁ ଭୋର ଭୋର ଗୋଟେ ମୁହୂର୍ତ୍ତ ମେଲଣ। ଆଉ ନିଶ୍ଚିନ୍ତ ଭାବରେ ଲାଗୁଛି ଭକ୍ତ ଭଗବାନଙ୍କର ଭେଟ ଆଜି। ଭକ୍ତମାନେ କେହି ନାହାନ୍ତି, ବିନା ଭକ୍ତରେ ମେଲଣ ହେଉଛି। ଆଉ ଇଏ ତ କେଉଁ କାଳର କଥା କେହି ତ କହିପାରିବେନି କେଉଁ କାଳରୁ ହେଉଛି। ବିଦୁର ମହାପୁରୁଷ ଆଉ ତାଙ୍କ ଶାଗ ଭାତ ଆଜି ହୁଏ। ଆଉ
ପ୍ରତିବର୍ଷ ହଜାର ହଜାର ଲୋକ ହୁଅନ୍ତି, ଠାକୁର ଆସନ୍ତି, କିନ୍ତୁ ଏ ବର୍ଷ ଅବଶ୍ୟ ଲୋକ ହେବେ, ଭକ୍ତ ଶୂନ୍ୟ ଓଳକଣା ମେଲଣ ହେବ। ତାର କାରଣ ହେଉଛି ମାନେ ଏଇ 144 ଜାରି ଏବଂ ପ୍ରଚାର ହେଇଗଲା ସବୁଆଡ଼େ, 144 ଜାରି ହେବ, ଲୋକ ଆସିବେନି। ପ୍ରକୃତରେ କୋଭିଡ଼ ଯେଉଁ ଆଇନ ଏବଂ ଯଦି କୋଭିଡ଼ ପ୍ରସାର ହୁଏ ହେଇଯିବ ଏଠୁ ଅସୁବିଧା। ବରଂ ପ୍ରଶାସନକୁ ଧନ୍ୟବାଦ ଦେଉଛୁ ଏଥିପାଇଁ, ସେ ଯେଉଁ 144 ଜାରି କରିଛନ୍ତି ସେଥିପାଇଁ ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ, ତାହା ହିଁ କାର୍ଯ୍ୟକାରୀ ହେଉ। କିନ୍ତୁ ଠାକୁର ଆସିବେ ଏଠିକି, ଭକ୍ତ ନ ଆସନ୍ତୁ, ଠାକୁର ସବୁ ଆଜି ଯେଉଁ 150ରୁ ଅଧିକା ବିମାନ ଆସିବ, ସବୁ ଚାରିକଡ଼ ବସିବେ, ଯେମିତି ପୂଜା ହୁଏ ସେମିତି ହେବ, କିନ୍ତୁ ଲୋକ ଆସିବେ ନାହିଁ।
ଆମକୁ ବହୁତ ଦୁଃଖ ଲାଗୁଛି। ବହୁତ ପୁରୁଣା ଏ ମେଲଣ, ବହୁତ ପୁରାତନ କାଳରୁ ମେଲଣ, ପ୍ରସିଦ୍ଧ ମେଲଣ ହେଇଆସୁଛି। ତେଣୁ ଆମର ଏଇ ଓଡ଼ିଶାରେ ଏହାର ନାମ ବିଦିତ ଅଛି। ଆମର ପାଞ୍ଜି ଇତ୍ୟାଦିରେ ମଧ୍ୟ ଏ ମେଲଣର ପ୍ରସିଦ୍ଧି ରହିଛି। ତେଣୁ ଆଜି ଏଇ ଯେଉଁ ମେଲଣ ହେବା କଥା, କିନ୍ତୁ କୋଭିଡ଼-19ର ପ୍ରଭାବରେ ଏହା ବନ୍ଦ କରାଯାଇଛି, ସରକାରଙ୍କ ତରଫରୁ ବନ୍ଦ କରାଯାଇଛି, ଆମମାନଙ୍କ ଭଲ ପାଇଁ ବନ୍ଦ କରାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ 144 ଧାରା ଜାରି କରାଯାଇଛି ଏବଂ ଏହି 144 ଧାରା ଯୋଗୁଁ ଏହି ପଡ଼ିଆଟି ଆଜି ଖାଁ ଖାଁ ଲାଗୁଛି। ଯେଉଁ ପଡ଼ିଆ ଦିନେ ଜନସମୁଦ୍ରରେ ଭରପୁର ହେଇଥାନ୍ତା, ଆଜି ଏବଂ କାଲି 2 ଦିନ ଧରି ମେଲଣ ଏହି ପଡ଼ିଆରେ ଲୋକମାନେ ଉପଲବ୍ଧ ଦେଖିଥାନ୍ତେ, କିନ୍ତୁ ଆଜି ତାହା ଖାଁ ଖାଁ ଲାଗୁଛି।
ଆଜି ଯେଉଁ ଆମର ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ ଆଜି ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି, ଏ ବର୍ଷ ମେଲଣ ସେତେ ଜାକଜମକ ନାହିଁ। ପ୍ରଶାସନ ତରଫରୁ ଏଠାରେ 144 ଜାରି କରାଯାଇଛି। ଉଭୟ ପ୍ରଶାସନ, କେନ୍ଦ୍ରାପଡ଼ା ପ୍ରଶାସନ ଓ ଆମର କଟକ ପ୍ରଶାସନ ତରଫରୁ ଏଠାରେ ତହସିଲଦାର, BDO, IIC ସମସ୍ତେ ଉପସ୍ଥିତ ଆଜି ରହିବେ। ଆମର 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। କେନ୍ଦ୍ରାପଡ଼ାର ମଧ୍ୟ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଆଜି ଏ ବର୍ଷ ଜନ ଗହଳି କି ମାନେ କୋଭିଡ଼-19 ଯୋଗୁଁ ଆଜି ଯେଉଁ ମେଲଣ ଅନୁଷ୍ଠିତ ହେବ, ଆଜି ଏତେ ଜାକଜମକ ହେବ ନାହିଁ। ଆମେ ସଚେତନ କରିଛୁ, ଆମ ପଞ୍ଚାୟତ ତରଫରୁ ପ୍ରଚାର ପ୍ରସାର କରି ଲୋକମାନଙ୍କୁ ସଚେତନ କରୁଛୁ। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେଉ, ଆମେ ସେଥିପ୍ରତି ଧ୍ୟାନ ଦେଉଛୁ।
ମାର୍ଶାଘାଇରୁ ସରୋଜ ବେହେରା ଓ ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।